ଶୁଣ।
রেডি করু, রেডি করু। একজন থানা বাবু লাঞ্চ নেওয়ার সময় ধরা পড়েছেন গো।
ବାବୁ ହେଲେ ସିଆର୍ଆଇ ଥାନାର ଆଇଆଇସି ବିଜୟ କୁମାର ବାରିକ। ଜଣେ ମଦ ବ୍ୟବସାୟୀ ଠାରୁ ବାବୁ ମାସିକିଆ ଲାଞ୍ଚ ଆକା ନେଉଥିଲେ। ସେ ସମୟରେ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବୋଇଥିଲେ। ହେଲେ ପୋଲୁଅ ଭିତରେ ବଡ ମାଛଟା ଆଉ।
কিন্তু বাবু মশাই কারা কামড় ধরা পড়লো, একটু খুলিয়ে বলুন তো।
କଟକ ବିଦ୍ୟାଧରପୁର ଅଞ୍ଚଳରେ ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ ମାସିକିଆ ଚାନ୍ଦା ବାବଦରେ ସେ ଥାନାକୁ 30,000 ଟଙ୍କା ଏକା ଦଉଥିଲେ। ହେଲେ ଥାନା ବାବୁ ସନ୍ତୁଷ୍ଟ ନ ହେଇକି ମାସିକିଆ 40,000 ଦେବା ପାଇଁ ଏକା ଡିମାଣ୍ଡ କରୁଥିଲେ। ହେଲେ ସମସ୍ତଙ୍କର ରେଟଟା ବଢୁଛନ୍ତି ନା।
কি ব্যাপার থানা বাবু হয় ব্যবসায় থাকে টাকা ডিমান্ড করলো, সাংঘাতিক।
ମାସିକିଆ 40,000 ଟଙ୍କା ନେଲା ପରେ ବି ସେ ରେଗୁଲାର ଚିଙ୍ଗୁଡ଼ି ଆଉ ଖାସି ମାଂସ ମଗଉଥିଲେ ରେ। ଦାମୀ ହୋଟେଲରୁ ଖାଇବା ସହିତ ସେ ପର୍ବପର୍ବାଣିରେ ଡ୍ରେସ୍ ପତ୍ର ଏକା ମାଗୁଥିଲେ ରେ। ନହେଲେ ଲାଇସେନ୍ସ ବାତିଲ କରିବା ପାଇଁ ଧମକ ଏକା ଦଉଥିଲେ। କଥାରେ ନାଇଁ କି ବାପା, ହାତ ପାତି ମାଗି ନିଅନ୍ତି ମଜା, ଧମକ ବାଣରେ ଖାଆନ୍ତି ଖଜା ବୋଲେ।
ওটা নয় গো, হাত পাতি মাগি খান্তি খজা, ধমক বাণেরে নিয়ন্তি মজা। আশ্চর্য, প্রতি মাসে টাকা নেওয়ার পরে মধ্যে দামি উপহার নিয়েছিল। হ্যাঁ, অসভ্য।
ଦାବି ବାର ବାର ବଢିବାରୁ ମଦ ବ୍ୟବସାୟୀ ବାଧ୍ୟ ହୋଇକି ଭିଜିଲାନ୍ସର ଆଶ୍ରୟ ଏକା ନେଇଥିଲେ। ଯୋଜନା ଅନୁସାରେ ବ୍ୟବସାୟୀ 40,000 ଟଙ୍କା ନେଇକି ରାଜମହଲ ଛକରେ ଏକା ପହଞ୍ଚିଥିଲେ। ଆଉ ଥାନା ବାବୁଙ୍କ ହାତରେ ଟଙ୍କାଟା ଦେଲା ବେଳେ ଭିଜିଲାନ୍ସ ତାଙ୍କେ ମାଡ଼ି ପକାଇଥିଲେ। ଗେମ୍ ଓଭର ହେଇଗଲେ।
এই উড়ি বাবা, তবে তো বাবু মশাই পুরো ফেসে গেল, আর খেসে যেতে পারবে না।
ଭିଜିଲାନ୍ସ ଟିମ୍ ଏକା ସାଙ୍ଗରେ ବାବୁର ତିନୋଟି ଜାଗାରେ ଚଢ଼ଉ କରୁଥିଲା ରେ। ବାବୁର କ୍ୱାର୍ଟରରୁ ନଗଦ 5 ଲକ୍ଷ କ୍ୟାସ୍ ସହିତ 10ଟି ଦାମୀ ଘଣ୍ଟା ଏକା ମିଳିଛନ୍ତି। ଆଉ ଶିଶୁପାଲଗଡ଼ ଆଉ ଡେରାବିଶ ବ୍ଲକରେ 2ଟା ଦାମୀ ଦାମୀ ବଡ଼ କୋଟା ଅଛନ୍ତି।
ବୋଲେ ନାହାନ୍ତି ବୋଲି ଆମେ ବେଲୁ କିଆ।
যারা লাঞ্চ নেয় ওনারা শুধু অপরাধী, ওনাকে কঠোর দণ্ড মিলতেই চাই।
ରାଜ୍ୟରେ ଇନ୍ତିଆ ମାଲ ମାଲ ଲାଞ୍ଚଖିଆ ଅଧିକାରୀମାନେ ଅଛନ୍ତି ରେ। ସେମାନେ ଅନ୍ୟମାନଙ୍କ ପଇସାର ସମ୍ପତ୍ତି ବଢ଼େଇକି ଅୟସ ଆରାମ କରୁଛନ୍ତି ଆଉ ଜନସେବା ଚାକିରି କର୍ତ୍ତବ୍ୟକୁ ପୁରା ପାଶୋରି ପକାଉଛନ୍ତି। ସେମିତି ଅପରାଧୀଙ୍କ ବିରୁଦ୍ଧରେ କଠୋର ଶାସ୍ତି ବିଧାନ ହେଲେ ସେମାନେ ଏକା ସାବଟା ହେବେ। କଥାରେ ନାଇଁ କି ବାପ, ଲାଞ୍ଚୁଆକୁ ଥରେ ମାଡ଼ିବ ଡର, ଲାଞ୍ଚ କଥା ଶୁଣି ଦେଲେ ପାହାର ବୋଲେ।
ওটা নয় গো, ଲାଞ୍ଚୁଆଙ୍କୁ ଥରେ ଦେଲେ ପାହାର, ଲାଞ୍ଚ କଥା ଶୁଣି ମାଡ଼ିବ ଡର।
ସେତା ଆଗା।